ଈଶ୍ୱର, କିନ୍ତୁ କାମ ପୁରା ଅସୁର। ଭୁଲିଗଲା ରକ୍ତର ସମ୍ପର୍କ। ଜନ୍ମ କଲା ବାପା ମାଙ୍କୁ ଟାଙ୍ଗିଆରେ ହାଣିଲା ପୁଅ। ଅଭିଯୋଗ ପରେ ପୋଲିସ ଅଭିଯୁକ୍ତଙ୍କୁ ଛାଡ଼ି ଅଭିଯୋଗକାରୀଙ୍କୁ ବାନ୍ଧିଲା। କେତେ କଷ୍ଟ ପରେ ଲକ୍ଷେ ଶିବ ପୂଜା କରି ବାପା ମା ପିଲାଟିଏ ଜନ୍ମ କରି ତାର ଲାଳନ ପାଳନ କରି ତାକୁ ବଡ଼ କରିଥାନ୍ତି, ଆଉ ଆଶା କରିଥାନ୍ତି କୋକେଇରେ ତାର କାନ୍ଧରେ ମଶାଣିକୁ ଯିବା ପାଇଁ। ଯେଉଁ ପୁଅକୁ ନ ଖାଇ ନ ପିଇ ବଡ଼ କରନ୍ତି, ସେଇ ପୁଅ ଆଜି ଜହ୍ଲାଦ ପାଲଟିଗଲା। ହଁ ଦର୍ଶକ ବନ୍ଧୁ, ଏମିତି ଏକ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ବନ୍ତ ଥାନା ଅନ୍ତର୍ଗତ ତରାଗ ଗାଁରେ, ଯେଉଁଠାରେ ସାମାନ୍ୟ ବଚସାରୁ ବାପା ମାଙ୍କୁ ହାଣିଲା ପୁଅ। ଆଉ ପୋଲିସରେ ଅଭିଯୋଗ କରିବାକୁ ଯାଇଥିବା ଅଭିଯୋଗକାରୀଙ୍କୁ କୋର୍ଟ ଚାଲାଣ କରି ହାଣିଥିବା ପୁଅକୁ ଛାଡ଼ିଦେଲା। ବାଃ, କି ଆଇନ ବ୍ୟବସ୍ଥା! ତରାଗ ଗ୍ରାମର ସିଦ୍ଧେଶ୍ୱର ରାଉତ ନିଜ ବାଡ଼ିରେ ଆମ୍ବ ଗଛ ହାଣୁଥିବା ବେଳେ ତାଙ୍କ ବାପା ଚୈତନ୍ୟ ରାଉତ ତାଙ୍କୁ ବିରୋଧ କରିଥିଲେ ଏବଂ କହିଥିଲେ, ଯଦି ହାଣୁଛୁ ତୋ ମାଆକୁ କିଛି କାଠ ଦେଇ ତୁ କିଛି ନେ। କିନ୍ତୁ ହଠାତ୍ ଉତ୍କ୍ଷିପ୍ତ ହୋଇ ସିଦ୍ଧେଶ୍ୱର ଆମ୍ବ ଡାଳ ହାଣୁଥିବା ଟାଙ୍ଗିଆରେ ପ୍ରଥମେ ବାପା ଚୈତନ୍ୟଙ୍କୁ ମରଣାତ୍ମକ ଆକ୍ରମଣ କରିଥିବା ବେଳେ ମା ଅନ୍ନ ରାଉତ ତାଙ୍କୁ ରୋକିବା ପାଇଁ ଚେଷ୍ଟା କରିବା ବେଳେ ରକ୍ତମୁଖା ହୋଇଥିଲେ ପୁଅ ସିଦ୍ଧେଶ୍ୱର। ଖାଲି ସେତିକି ନୁହଁ, ସାନ ଭାଇ ଶ୍ରୀକାନ୍ତଙ୍କୁ ମଧ୍ୟ ଆମ୍ବ ଡାଳରେ ପିଟି ପିଟି ରକ୍ତାକ୍ତ କରିଦେଇଥିଲେ। ଗୁରୁତର ବାପା ମାଙ୍କୁ ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସରେ ମୁଖ୍ୟ ଚିକିତ୍ସାଳୟକୁ ନେଇ ପ୍ରାରମ୍ଭିକ ଚିକିତ୍ସା କରି ଶ୍ରୀକାନ୍ତ ବନ୍ତ ପୋଲିସ ପାଖରେ ଏତଲା ଦେବା ପାଇଁ ଯାଇଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ଥାନା ବାବୁ ଅଭିଯୁକ୍ତଙ୍କୁ ଦଣ୍ଡ ଦେବା ପରିବର୍ତ୍ତେ ଅଭିଯୋଗକାରୀର ନାମରେ ପୂର୍ବରୁ ମାମଲା ଥିବା କହି ଶ୍ରୀକାନ୍ତଙ୍କୁ କୋର୍ଟ ଚାଲାଣ କରିଥିଲେ। ତେବେ ଆକ୍ରମଣର ଶିକାର ହୋଇ ମୃତ୍ୟୁ ସହ ସଂଗ୍ରାମ କରୁଥିବା ବୁଢ଼ା ବାପା ମା ପାଖରେ କାହାକୁ ନ ପାଇ ମଧ୍ୟ ଅସହାୟ ହୋଇପଡ଼ିଛନ୍ତି। ଅନ୍ୟପଟେ ଶ୍ରୀକାନ୍ତଙ୍କ ସ୍ତ୍ରୀ କିଛି ଉପାୟ ନ ପାଇ ସିଧା ଆସି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିକଟରେ ବନ୍ତ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ବିରୋଧରେ ଅବଗତ କରାଇବା ସହ ନିର୍ଦ୍ଦୋଷ ସ୍ୱାମୀଙ୍କୁ ନ୍ୟାୟ ପ୍ରଦାନ ପାଇଁ ଅନୁରୋଧ କରିଛି।
ମୋ ଯା ଆଉ ଦେଢ଼ଶୁର ମୋ ଶାଶୁ ଶ୍ୱଶୁରଙ୍କୁ ପିଟିବାରେ ଯେଉଁ ମୁଁ ରୋଷେଇ କରୁଥିଲି, ଯାଇକି ଦେଖିଲା ବେଳକୁ ହାତରେ ରକ୍ତ ସରବର ହେଇଯାଇଛି। ମୋ ସ୍ୱାମୀ ବାଡ଼ିରେ ଥିଲେ। ମୋ ଭାଇକି ଫୋନ୍ କରିକି ମୋ ସ୍ୱାମୀ ଆଉ ଭାଇ ମୁଁ ଆମ୍ବୁଲାନ୍ସ ଡକେଇକି ମେଡ଼ିକାଲ ଆଣିକି ଭଦ୍ରକ ମେଡ଼ିକାଲରେ ଆଡ଼ମିସନ୍ କଲୁ। ତାପର ଦିନ ମୋ ସ୍ୱାମୀ ଯାଇକି ଥାନାରେ, ବନ୍ତ ଥାନାରେ କେସ୍ ଦେବାରୁ ଥାନାବାଲା ବିନା କାରଣରେ ରଖିଦେଲେ ମୋ ସ୍ୱାମୀଙ୍କୁ, କୋର୍ଟ ଫରୱାର୍ଡ଼ କରିଦେଲେ ବିନା କାରଣରେ, ଏଫଆଇଆର୍ ରଖିଲେନି।
ତେବେ ବନ୍ତ ପୋଲିସ ଏଯାଏଁ ସିଦ୍ଧେଶ୍ୱରଙ୍କୁ ଗିରଫ କରିନାହିଁ କି ଘଟଣାର ତଦନ୍ତ ମଧ୍ୟ କରିନାହିଁ। ଖାଲି ସେତିକି ନୁହେଁ ଆଜ୍ଞା, କିଛି ଦିନ ତଳେ ଛୋଟ ପିଲାଙ୍କୁ ଅପହରଣ ମାମଲାରେ ବନ୍ତ ପୋଲିସର କାର୍ଯ୍ୟକଳାପ ଉପରେ ଉପୁଜୁଥିବା ବିବାଦ ଥମି ନଥିବା ବେଳେ ପୁଣି ଏହି ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ବନ୍ତ ଅଞ୍ଚଳର ସାମାଜିକ କର୍ମୀମାନେ ତଥା ବୁଦ୍ଧିଜୀବୀ।
12 ତାରିଖ ଦିନ ଗୋଟେ ଅଘଟଣ ଘଟିଥିଲା ଗୋବିନ୍ଦପୁର ପଞ୍ଚାୟତର ତରାଗ ଗାଁରେ। ଦୁଇ ଭାଇଙ୍କ ଭିତରେ ବାଡ଼ିଆ ପିଟା ହେଇଥିଲା ଏବଂ ଯେଉଁ ବାଡ଼ିଆ ପିଟାରେ ଯିଏ ସାନ ପୁଅ ଏବଂ ବୋହୂ ସେ ଆସି ସରପଞ୍ଚଙ୍କର ଅବଗତ ହେଇଥିଲେ ଏବଂ ତା'ର ଅବ୍ୟବହିତ ପୂର୍ବରୁ ଯେ ଯେଉଁ ପକ୍ଷ ବାଡ଼ିଆ ପିଟା କରିଛନ୍ତି ଶାଶୁ ଶ୍ୱଶୁରଙ୍କୁ, ଯେଉଁ ବାପା ମାଆଙ୍କୁ ବାଡ଼େଇଛନ୍ତି, ତାଙ୍କର ଯିଏ ସାନ ପୁଅ ସେ ତାଙ୍କୁ ମେଡ଼ିକାଲକୁ ଧରିକି ଆସିଲେ ଏବଂ ଏଫଆଇଆର୍ ଦେଇନଥିଲେ ସେତେବେଳେ ବନ୍ତ ଥାନାରେ। ମୁର୍ମୁଷ ଅବସ୍ଥାରେ ବାପା ମାଆଙ୍କୁ ଯେଉଁ ହଣା ହେଇଛି, ତାଙ୍କ ହାତ ଇଏ ତାର ଅଲ୍ ଭିଜୁଆଲ୍ସ ସେ ସାମ୍ବାଦିକମାନଙ୍କ ପାଖରେ ଅଛି, ଆମ ପାଖରେ ମଧ୍ୟ ଅଛି। ସେ ମେଡ଼ିକାଲ ଆଡ଼ମିସନ୍ ହେଲା ପରେ ଯେତେବେଳେ ସେ ଖବର ପାଇଲେ ଯେ ତାଙ୍କ ନାଁରେ ଏଫଆଇଆର୍ ହେଇଛି, ସେ ବନ୍ତ ଥାନାକୁ ଯାଇଥିଲେ ଏଫଆଇଆର୍ ଦେବା ପାଇଁ। ସେହି ସମୟରେ ବନ୍ତ ଥାନାର ଆଇଆଇସି ଏବଂ ସେ ଯେଉଁ ପରିଡ଼ା ବାବୁ ଅଛନ୍ତି ଓଆଇସି, ସେ ତାକୁ ଚଞ୍ଚକତାର ସହିତ ବସେଇଦେଲେ। ସେଠି ବସେଇଦେଲେ। ବାପା ମାଆଙ୍କ ପାଖରେ କେହି ନଥିଲେ ସେ ସମୟରେ ମେଡ଼ିକାଲରେ ତାଙ୍କର ସେବା କରିବା ପାଇଁ। ସେ ଯେତେବେଳେ ନେଇକି ଗଲେ ସେଠିକି, ତାଙ୍କୁ କାଲି କୋର୍ଟ ଫରୱାର୍ଡ଼ କରିଛନ୍ତି। ସେ ଯିଏ ପ୍ରକୃତରେ ସେ ପଞ୍ଚାୟତରେ ଯାହାକୁ ପଚାରିବେ ଆପଣ, ଜଣେ ଇନୋସେଣ୍ଟ ପିଲା, ସେ ସାନ ପୁଅ ଯିଏ, ଜଣେ ଇନୋସେଣ୍ଟ ପିଲାକୁ ପୋଲିସ ଆରେଷ୍ଟ କରିକି ପଠେଇଦେଲେ। ଏପର୍ଯ୍ୟନ୍ତ ଆଜ୍ଞା ଦୁଃଖ ପରିତାପର ବିଷୟ, ପୋଲିସ ଗାଡ଼ି ମଧ୍ୟ ତରାଗ ଗାଁକୁ ଏପର୍ଯ୍ୟନ୍ତ ଯାଇନି। 3 ଦିନ ହେଲାଣି ଘଟଣା, ଥରେ ଇନକ୍ୱାରି କରିବା ପାଇଁ ପୋଲିସ ଗାଡ଼ି ଗଲାନି। ଏବଂ ବନ୍ତ ଥାନାର ଆଇଆଇସିଙ୍କ ସମେତ ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ସେମାନେ ବର୍ତ୍ତମାନ ଅପରାଧୀମାନଙ୍କର ଶାଖା ସାଜିଛନ୍ତି।
ତେବେ କେବେ ବନ୍ତ ପୋଲିସ କାର୍ଯ୍ୟଧାରା ପରିବର୍ତ୍ତନ ହେବ ଏବଂ ଲୋକେ ଉଚିତ ନ୍ୟାୟ ପାଇବେ, ସର୍ବୋପରି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ବନ୍ତବାସୀଙ୍କ ଭିଡ଼ କମିବ, ତାହା ଦେଖିବାକୁ ବାକି ରହିଲା।
ମୁଁ ଯଥାଶୀଘ୍ର ଅନୁରୋଧ କରୁଛି, ମୋ ବାପା ବୋଉଙ୍କ ସହିତ ଯେକୌଣସି ପ୍ରକାର ଇଏ କରାଯାଇଛି, ହଣାକଟା କରାଯାଇଛି, ତାକୁ ଇଏ ନ୍ୟାୟ ମିଳୁ।
ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.